ରାଜସ୍ଥାନ ବିଧାନସଭା ନିର୍ବାଚନ, କିଏ ଗଢ଼ିବ ସରକାର? ବିଜେପି ହାତକୁ ଆସିବ ନା କଂଗ୍ରେସ ପାଖେ ରହିବ ରାଜସ୍ଥାନ? ତେବେ ଆଜି ରାଜସ୍ଥାନରେ ବିଧାନସଭା ନିର୍ବାଚନ ପାଇଁ ଭୋଟ ଦେଇଛନ୍ତି ମତଦାତା। ତେବେ 200 ଆସନ ବିଶିଷ୍ଟ ରାଜସ୍ଥାନ ବିଧାନସଭାର 199ଟି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀମାନଙ୍କର ଭାଗ୍ୟ ପରୀକ୍ଷା ହୋଇଛି। ତେବେ 2013ରେ ବିଜେପି ଓ ପରେ 2018ରେ କଂଗ୍ରେସ ରାଜସ୍ଥାନରେ ସରକାର ଗଠନ କରିଥିଲା। 2013ରେ ବିଜେପିକୁ ଶତକଡ଼ା 45.7% ଭୋଟ ମିଳିଥିବା ବେଳେ କଂଗ୍ରେସକୁ ଶତକଡ଼ା 33.07% ଭୋଟ ମିଳିଥିଲା। 2018ରେ କିନ୍ତୁ ବିଜେପି ଶତକଡ଼ା 38.08% ଭୋଟକୁ ଖସି ଆସିଥିଲା ଓ କଂଗ୍ରେସ ମାତ୍ର ଶତକଡ଼ା 39.30% ଭୋଟ ପାଇ ସରକାର ଗଢ଼ିବାକୁ ସକ୍ଷମ ହୋଇଥିଲା। ତେବେ ରାଜନୀତି ମହଲରେ ବିଜେପି ପୁଣି ସରକାରକୁ ଫେରିବା ନେଇ ଚର୍ଚ୍ଚା ହେଉଥିଲା ବେଳେ କିଛି ଲୋକ କଂଗ୍ରେସ ପୁଣି ସରକାର ଗଢ଼ି ରାଜସ୍ଥାନର ସରକାର ବଦଳିବା ପରମ୍ପରାକୁ ଭାଙ୍ଗିବ ବୋଲି ଚର୍ଚ୍ଚା ହେଉଛି। ନରେନ୍ଦ୍ର ମୋଦି, ଅମିତ ଶାହା, ଯୋଗୀ ଆଦିତ୍ୟନାଥ, ହେମନ୍ତ ବିଶ୍ୱଶର୍ମା, ବସୁନ୍ଧରା ରାଜେ ପ୍ରମୁଖ ବିଜେପି ପ୍ରଚାରର ମଙ୍ଗ ଧରିଥିଲା ବେଳେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଅଶୋକ ଗେହଲୋତ, ସଚିନ ପାଇଲଟ, ମଲ୍ଲିକାର୍ଜୁନ ଖଡ଼ଗେ ପ୍ରମୁଖ କଂଗ୍ରେସ ପାଇଁ ଜୋରଦାର ପ୍ରଚାର କରିଥିଲେ। ରାଜ୍ୟରେ 22 ଲକ୍ଷ ନୂଆ ଭୋଟର। କଂଗ୍ରେସ ସରକାର ସମୟରେ ରାଜସ୍ଥାନରେ ହୋଇଥିବା ପ୍ରଶ୍ନପତ୍ର ଲିକ୍ କଂଗ୍ରେସକୁ ଅଡୁଆରେ ପକାଇପାରେ। ଆଉ ମାତ୍ର ଶତକଡ଼ା 2% ଭୋଟ ହାର ଯଦି ବିଜେପିର ପୂର୍ବ ଅପେକ୍ଷା ଅଧିକ ହୁଏ କିମ୍ବା 2018ର ଭୋଟ ହାର ଯଦି ମେଣ୍ଟେନ୍ ରଖେ, ତେବେ ବିଜେପି ପାଖେ ସରକାର ଗଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ରାଜପୁତ, ଜାଟ, ଗୁଜ୍ଜର ସମ୍ପ୍ରଦାୟର ଭୋଟ ବିଶେଷ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଏହି ଦୁଇ ପ୍ରମୁଖ ଦଳକୁ ଛାଡ଼ି ସ୍ୱାଧୀନ ପ୍ରାର୍ଥୀଙ୍କ ସ୍ଥିତି ଅନେକ ନିର୍ବାଚନ ମଣ୍ଡଳୀରେ ଭଲ ରହିଛି, ଯାହା ଉଭୟ ବିଜେପି ଓ କଂଗ୍ରେସ ପାଇଁ ଚିନ୍ତାଜନକ। ତେବେ କଂଗ୍ରେସରୁ ଟିକେଟ୍ ପାଇନଥିବା ଓ ସ୍ୱାଧୀନ ଭାବେ ଲଢୁଥିବା ପ୍ରାର୍ଥୀଙ୍କ ସଂଖ୍ୟା ଟିକେ ଅଧିକ। ତେବେ ଡିସେମ୍ବର 3ରେ ଜଣାପଡ଼ିବ ରାଜସ୍ଥାନ ବିଧାନସଭା କାହା ହାତକୁ ଯିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।